ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ତନ୍ଦୁରି ରୋଟି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ନେଇଯାଇଛି ଏଠି 2 କପ୍ ଅଟା। ଏବେ ଆମେ ଏଥିରେ 1 ଚାମଚ ଚିନି ଦେଇଦେବା ଆଉ 1 ଚାମଚ ବେକିଙ୍ଗ ପାଉଡର, ହାଫ୍ ଚାମଚ ବେକିଙ୍ଗ ସୋଡ଼ା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲରେ ମିଶେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ ଦହି। ଏଠି ମୁଁ 2 କପ୍ ଅଟାରେ ଅଧା କପ୍ ଦହି ୟୁଜ୍ କରିଛି। ତ ଏସବୁକୁ ଆମେ ଏବେ ଭଲରେ ମିଶେଇ ନେବା। ଏଠି ମୁଁ ଦହି ଆଉ ଅଟାକୁ ଭଲରେ ମିଶେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ଡୋ ପ୍ରସ୍ତୁତ କରିନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ତେଲ। ୟାକୁ ଆମେ ଭଲରେ ମିଶେଇ ନେବା। ଦେଖିପାରୁଥିବେ, ଏଠି ମୁଁ ସବୁକୁ ମିଶେଇକି ଗୋଟେ ସ୍ମୁଥ୍ do ବନେଇ ନେଇଛି। ୟାକୁ ଆମେ କଭର କରି 1 ଘଣ୍ଟା ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଆମର ଡୋକୁ ରେଷ୍ଟ କରିବାରେ ଘଣ୍ଟାଟି ହେଇସାରିଛି। ଦେଖିପାରୁଥିବେ କେତେ ନରମ ହେଇସାରିଛି। ତ ୟାକୁ ଆମେ ଆଉ ଥରେ ଭଲରେ ଚକଟି ନେବା। ଏବେ ଆମେ ଏହାର ସବୁ ବଲ୍ସ ବନେଇ ନେବା। ଏଠି ମୁଁ ସବୁ ବଲ୍ସକୁ ବନେଇ ନେଇଛି। ଏବେ ଆମେ ସେଥିରୁ ଗୋଟିଏ ବଲ୍କୁ ନେବା ଆଉ ତାକୁ ଅଟାରେ ବୁଡ଼େଇ ବେଲିବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ରୁଟି ବେଲି ନେଇଛି। ଦେଖିପାରୁଥିବେ, ବେଶୀ ପତଳା ନା ବେଶୀ ମୋଟା, ବିଲକୁଲ ଏଇଭଳିଆ ହିଁ ବେଲିବେ। ତ ଏଇଭଳିଆ ମୁଁ ଆଉ ସବୁ ରୁଟିକି ବି ବେଲି ନେବି। ଏଠି ମୁଁ ଏତିକି ରୁଟି ବେଲି ନେଇଛି। ଏବେ ଆମେ ବନେଇକି ରଖିଥିବା ଗୋଟିଏ ରୋଟିକୁ ନେବା ଆଉ ତାର ଗୋଟେ ସାଇଡ୍ ଭଲସେ ଅଳ୍ପ ଅଳ୍ପ କରି ପାଣି ଛିଟେଇ ତାକୁ ଚାରିଆଡ଼େ ଭଲସେ ଲଗେଇ ନେବା, ଯାହାଦ୍ୱାରା ରୋଟି ଆମର ତାୱାରେ ପୁରା ପରଫେକ୍ଟଲି ଲାଗିଯିବ। ପାଣି ମୁଁ ଏଠି ଭଲସେ ଲଗେଇ ନେଇଛି। ଏବେ ଆମେ ୟାକୁ ତାୱାରେ ଦେଇଦେବା। ତନ୍ଦୁରି ରୋଟି ବନେଇବା ପାଇଁ ମୁଁ ଏଠି ତାୱା ପୁରା ଗରମ କରି ନେଇଛି। ଏବେ ଆମେ ଯେଉଁ ପାଣି ଲଗେଇକି ରୋଟିକି ରଖିଥିଲେ ତାକୁ ଦେଇଦେବା ଆଉ ଏମିତି ହାଲକା ହାତରେ ପ୍ରେସ୍ କରି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିନେବା ଆଉ ତାୱାକୁ ଓଲଟେଇକି ଏଇ ରୁଟିକୁ ସେକିବା।
ଏବେ ଆମର ତନ୍ଦୁରି ରୋଟି ପୁରା ସେକି ହେଇସାରିଛି। ଏବେ ଆମେ ୟାକୁ କେୟାରଫୁଲି ଏମିତି ତଳ ଆଡ଼ୁ ଗୋଟେ ପାତିଆ ସାହାଯ୍ୟରେ ବାହାର କରି ନେବା। ଦେଖିପାରୁଥିବେ, ମୁଁ ପଛ ସାଇଡ଼୍ ବି ଦେଖେଇବି, କେତେ ସୁନ୍ଦର ଆମର ତନ୍ଦୁରି ରୋଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏହି ପ୍ରୋସେସରେ ବାକି ରୁଟି ସବୁକୁ ବି ବନେଇ ନେବା। ଏବେ ଆମର ଗରମା ଗରମ ତନ୍ଦୁରି ରୋଟି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏହାର ଚାରିଆଡ଼େ ଭଲସେ ବଟର୍ ଲଗେଇ ନେବା। ୟାକୁ ଆମେ ଆଉ ଲେଟ୍ ନ କରି ସର୍ଭ କରି ନେବା। ଏହି ଗରମା ଗରମ ତନ୍ଦୁରି ରୋଟିକୁ ମୁଁ ପନିର ମସଲା ସହ ସର୍ଭ କରି ନେଇଛି। ଆପଣ ଚାହିଁଲେ କୋଉ ବି ତରକାରୀ ସହ ସର୍ଭ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ସେତେ ନରମ ମଧ୍ୟ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।